ଆଜ୍ଞା, ଆଜି ଆସିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯେନେକି ଗୋଟେ ସଚେତନ ବାର୍ତ୍ତା ରହିଥିଲା, କେନ୍ତା ନିଆ କେନ୍ତା ଦେଖୁଛନ୍ ଦିନକେ, କାଣା କହିବା ଲାଗି ଚାହିଁବେ?
ଏଇଟା ବହୁତ ବଢ଼ିଆ ସ୍ୱାଗତଯୋଗ୍ୟ ପଦକ୍ଷେପ ହେ। ଓଡ଼ିଶା ସରକାରଙ୍କର ଯେନ୍ ଚିନ୍ତାଧାରା, ତାକେ ଆମର ବେଲପାହାଡ଼ ବନାଞ୍ଚଳର ସମସ୍ତ ଅଧିକାରୀ ମିଶିକିରି ତାକେ ଯେନ୍ ସଚେତନତା ବାର୍ତ୍ତା ଏ ଫୁଟବଲ ମ୍ୟାଚ୍ ମାଧ୍ୟମରେ ଦେଇଛନ୍, ଏଇଟା ବହୁତ ବଢ଼ିଆ ପଦକ୍ଷେପ। ଇତାର ଦ୍ୱାରା କାଣା ହେବା, ଯେନ୍ ଯୁବକ ଭାଇମାନେ ଏଠାନେ ଆସିକିରି ତାଙ୍କର ଫୁଟବଲ ଖେଲର ପ୍ରଦର୍ଶନ କଲେ, ତାର ସାଙ୍ଗେ ସାଙ୍ଗେ ସେମାନେ ଫୁଟବଲ ଖେଲବାର ଦ୍ୱାରା ତାଙ୍କର ଯେନ୍ ଭିତରେ ଏକତାଟା ସୃଷ୍ଟି ହେଲା ଆଉ ତାଙ୍କର ମନୋବଳ ଯେନ୍ ବଢ଼ଲା, ଆଉ ଯେନ୍ ବାର୍ତ୍ତାଟା ସେମାନେ ଆଜି ପାଇଲେ, ଯେନ୍ ଶପଥ ନେଲେ ଯେ ଜଙ୍ଗଲରେ କେନ୍ତା ନିଆଁ ନି ଲାଗ୍ବା, ସେ ବାବଦରେ ଆମେ ଚେଷ୍ଟା କର୍ମା। ଆଉ ଏସବୁ ହିସାବରେ ଯେତେବେଳେ ଯୁବକମାନେ ଯାଇକିରି ତାଙ୍କର ଗାଁରେ, ତାଙ୍କର ଆଖପାଖ ଅଞ୍ଚଳରେ ଯେତେବେଳେ ଏସବୁ ଜିନିଷ ସେମାନେ ନିଜେ ତାଙ୍କର ହିସାବରେ ପ୍ରଚାର କରିବେ ବେଲେ ଇ ଯେନ୍ ସରକାରଙ୍କର କାର୍ଯ୍ୟକ୍ରମ ଅଛେ, ଜଙ୍ଗଲରେ ନିଆଁ କେନ୍ତା ନି ଲାଗ୍ବା, ସେ ନିଶ୍ଚିତ ଭାବରେ ସେଇଟା ସଫଳ ହେବା। ଆଉ ଏଇଟା ବହୁତ ବଢ଼ିଆ ପଦକ୍ଷେପ। ଏଥିଲାଗି ସମସ୍ତଙ୍କୁ ଝାରସୁଗୁଡ଼ା ବନଖଣ୍ଡ, ଆମର ବେଲପାହାଡ଼ ବନାଞ୍ଚଳ ଏବଂ ଓଡ଼ିଶା ସରକାର ସମସ୍ତଙ୍କୁ ମୋର ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟଟା?
ମୁଇଁ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଭୋଇ, ପ୍ରାଧ୍ୟାପକ ତଥା ଅଧ୍ୟକ୍ଷ, ବେଲପାହାଡ଼ ଜୁନିୟର କଲେଜ।
ଆଚ୍ଛା ସାର୍, ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ସଚେତନ ବାର୍ତ୍ତା ଆଜି ରହିଥିଲା, କେନ୍ତା ନିଆଁ ନି ଲାଗ୍ବା, ତ କେନ୍ତା ଦେଖୁଛନ୍ ଦିନକେ ଆଜି ଯେହେତୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ବି ହେଉଥିଲା, କାଣା କହିବା ଲାଗି ଚାହିଁବେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ବେଲପାହାଡ଼ ଟେରିଟୋରିଆଲ ଫରେଷ୍ଟ ରେଞ୍ଜର ରେଞ୍ଜର ପ୍ରଦୀପ କୁମାର ନାୟକ ସାର୍ଙ୍କୁ ଯେ ଆଜି ଏତେ ସୁନ୍ଦର ଭାବରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି, ଯାହାର ଉଦ୍ଦେଶ୍ୟ ଖାଲି ଫୁଟବଲ ଖେଳାଇବା ନୁହଁ, ତା ସହିତ ଜଙ୍ଗଲରେ ନିଆଁ ପାଇଁ କେମିତି ଆମେ ସଚେତନ ହେବା, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, ତାର ବାର୍ତ୍ତା ଯେମିତି ଗାଁ ଗାଁରେ ପହଞ୍ଚିବ, ସେଇ ଯେଉଁ ଉଦ୍ଦେଶ୍ୟ ନେଇକି ଆଜି ଏ ଖେଳର ଆୟୋଜନ କରିଥିଲେ, ମୁଁ ଭାବୁଛି ସେଇଟା ନିଶ୍ଚିତ ଭାବେ ସଫଳ ହେଇଛି। କାରଣ ଏତେ ଗୁଡ଼ାଏ ଟିମ୍, 8ଟା ଟିମ୍ ଆଜି ଭାଗ ନେଇଥିଲେ ଆଉ ନିଶ୍ଚିତ ଭାବରେ ଏଥିରୁ ଯାଇକି ସେମାନେ ନିଜ ଗାଁରେ ଏ ବାର୍ତ୍ତା ଦେବେ ଯେ ଆମେ ଜଙ୍ଗଲକୁ ନିଆଁ ଦାଉରୁ ନିଶ୍ଚିତ ଭାବରେ ରକ୍ଷା କରିବା। ଆଉ ମୁଁ ଭାବୁଛି ଏଥିରେ ସେମାନେ ନିଶ୍ଚିତ ଭାବରେ ସଫଳ ହେଇଛନ୍ତି।
ସମସ୍ତଙ୍କୁ ଜୁହାର। ମୁଇଁ ଅମିତ କୁମାର ମହାପାତ୍ର। ଆଜ ଯେନ୍ ଆମର ବେଲପାହାଡ଼ ବନାଞ୍ଚଳ ତରଫରୁ ଏ ଗ୍ରୀନଡୋଲା ଗାଁରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଏକ ଦିବସ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାହେଲା, ତାର ସାଙ୍ଗେ ସାଙ୍ଗେ ଯେନ୍ ନିଆଁ, ଜଙ୍ଗଲ ନିଆଁ ନିରାକରଣ ଉପରେ ସଚେତନତା କରାହେଲା, ବହୁତ ସୁନ୍ଦର ପଦକ୍ଷେପ। କାହିଁକି ଫୁଟବଲରେ ସ୍ୱାସ୍ଥ୍ୟର ଉନ୍ନତି ହେବ, ତା ସାଙ୍ଗେ ସାଙ୍ଗେ ଏଇଟା ଏବେ ସିଜନ୍ ହେଉଛି ପତ୍ରଝଡ଼ା, ଯେଉଁଥିରେ କି ଆମେ ଜଙ୍ଗଲରେ ଦେଖିବା ମହୁଲ ପାଇଁ ହେଉ କିମ୍ବା ଆଉ କିଛି କାରଣ ପାଇଁ ଜଙ୍ଗଲରେ ନିଆଁ ଲାଗୁଛି। ଜଙ୍ଗଲରେ ନିଆଁ ନ ଲାଗିଲେ ଜଙ୍ଗଲ ନଷ୍ଟ ହେଉଛି, ପରିବେଶ ଆମର ଖରାପ ହେଉଛି ଏବଂ କେତେ ଗଛ ପତ୍ର ଜୀବଜନ୍ତୁ ନଷ୍ଟ ହେଉଛନ୍ତି। ସେଥିପାଇଁ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ଆମ ବେଲପାହାଡ଼ ବନାଞ୍ଚଳ ତରଫରୁ ଯୁବକମାନଙ୍କୁ ଏକତ୍ରିତ କରି ସେଇ ମେସେଜ, ସେଇ ବାର୍ତ୍ତା ଦେବା ଯେ ଜଙ୍ଗଲକୁ କେମିତି ଆମେ ନିଆଁରୁ ରକ୍ଷା କରିପାରିବା। ତ ବହୁତ ସୁନ୍ଦର ପଦକ୍ଷେପ। ସେଥିପାଇଁ ମୁଁ ବେଲପାହାଡ଼ ବନାଞ୍ଚଳର ରେଞ୍ଜ ଅଧିକାରୀ ପ୍ରଦୀପ ନାୟକ ଏବଂ ତାଙ୍କର ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ଇଟା ଆମେ 8ଟା ଦଲକେ ନେଇକରି କରିଥିଲୁ। ଆଉ ସେ 8ଟା ଦଲ ହେଉଛି ଆମର ଜଙ୍ଗଲ ପେରିଫେରିରେ ଯେନ୍ ଗାଁ ମାନେ ଅଛେ, ଯେନ୍ ଜାଗାରେ ବେଶୀ ଜୁଏ ଲାଗୁଛେ, ନିଆଁ ଲାଗୁଛେ, ଜଙ୍ଗଲ ନିଆଁ, ସେ ଗାଁମାନଙ୍କୁ ନେଇକରି ଆମେ ଇ ଟୁର୍ଣ୍ଣାମେଣ୍ଟଟା କରିଛୁ। କାହିଁକିନା ସେ ପ୍ଲେୟାର୍ ମାନେ ଆସିବେ, ଖେଲବେ, ସେମାନଙ୍କର ଦ୍ୱାରା ଯେନ୍ ଗାଁ ମାନେ ଥିବା ସେନେ ଯାଇକରି ସେମାନେ ଏଟାକେ ଜଙ୍ଗଲରେ ଯେମିତି ନିଆଁ ନି ଲଗାବେ ଲୋକମାନେ, ସେଥିପ୍ରତି ସଚେତନ ହେବେ। ତାର୍ ସାଙ୍ଗେ ସାଙ୍ଗେ ସେ ଗାଁରେ ବି ସଚେତନ କରିବେ ଲୋକମାନଙ୍କୁ। ସେଟା ଆମର ଉଦ୍ଦେଶ୍ୟ ଥିଲା। ଆଉ ସବୁ ଯେତିକି ଗାଁ ଥିଲା ଆଜି 8ଟା ଟିମ୍, ସେ 8ଟା ଟିମ୍ ସବୁ ଜଙ୍ଗଲ ପେରିଫେରିରେ ସେ ଗାଁ ମାନେ ସବୁ ଅବସ୍ଥିତ ଅଛି।
ଆଜ୍ଞା, ଆଜି ଦେଖିଲୁ କି ଜାଗାରେ ଆପଣମାନେ ସମସ୍ତେ ଶପଥ ନେଉଥିଲେ, ତା ସାଙ୍ଗେ ସାଙ୍ଗେ ଖେଳାଳିମାନେ ବି ଶପଥ ନେଉଥିଲେ, ତ ଇଟାକେ କେନ୍ତା ଦେଖୁଛନ୍, କାଣା ସୋସାଇଟିକେ ଫରେଷ୍ଟ ଡିପାର୍ଟମେଣ୍ଟ ବାର୍ତ୍ତା ରହିବା?
ଆମେ ଏଇଟା ଆଶା ରଖୁଛୁଁ ସମସ୍ତଙ୍କରନୁ ଯେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଖାଲି ଏଥିରେ ସମ୍ପୃକ୍ତ ନୁହଁ, ଆମକେ ଜନସାଧାରଣ ଯେନ୍ତା ସମସ୍ତେ ପ୍ଲେୟାର୍ ମାନେ ବି ଶପଥ ନେଲେ ଆମର୍ ସାଙ୍ଗେ, ତ ଆମେ ସମସ୍ତେ ଇ ଆଶା ନେଇକରି, ଇ ଉଦ୍ଦେଶ୍ୟ ରଖିକରି ଆମେ ସମସ୍ତେ ଶପଥ ନେଲୁ ଏକା ସାଙ୍ଗେ ଯେ ଜଙ୍ଗଲରେ କେନ୍ତା ନିଆଁ ନି ଲାଗ୍ବା ଆଉ ସେଥିପ୍ରତି ଆମେ ସମସ୍ତେ ସଚେତନ ହେମା ଆଉ ଲୋକମାନଙ୍କୁ ସଚେତନ କରାମା। ଏତ୍କି ଆମର ଇଏ ଉଦ୍ଦେଶ୍ୟ ଥିଲା।
ଆଜି ଆସିଥିଲେ ଏକ ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫରେଷ୍ଟ ଡିପାର୍ଟମେଣ୍ଟ ହେଉଥିଲା, କେନ୍ତା ଦେଖୁଛନ୍ ଏ ମାହୋଲକେ, କାଣା କହିବା ଲାଗି?
ଆଜି ଯେଉଁ ବେଲପାହାଡ଼ ବନାଞ୍ଚଳ ତରଫରୁ ଏକ ଦିବସୀୟ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏ ଗ୍ରୀନ୍ ଡୋଲାଠାରେ ଅନୁଷ୍ଠିତ ହୋଇଥିଲା, ଏଥିରେ 8ଟି ଦଳ ମାନେ ଅଂଶଗ୍ରହଣ କରିଥିଲେ।
ଆଉ ବହୁତ ସୁନ୍ଦର ଭାବରେ ଖେଳଟି ପ୍ରଦର୍ଶନ ହେଲା। ଏ ସରକାରଙ୍କ ଉଦ୍ଦେଶ୍ୟ ଯେ ଏଇ ଯେଉଁ ଖେଳାଳିମାନେ ଯେପରି ଯୁବପିଢ଼ିକୁ କିପରି ଆମେ ଆଗକୁ ନେବା, ଯେପରି ଆମ ନିଆଁ ଲିଭାଇବାରେ ଆମର ଗ୍ରାମବାସୀମାନେ ରହୁଛନ୍ତି, SHG group ରହୁଛନ୍ତି, VSS ରହୁଛନ୍ତି, ତନ୍ମଧ୍ୟରୁ ବିଶେଷ କରି ଯୁବକମାନେ ରହୁଛନ୍ତି। ଆମେ ଯୁବକମାନଙ୍କୁ ଏକତ୍ରିତ ଡାକି ଯଦି ସେମାନଙ୍କୁ ଆମେ ଉତ୍ସାହିତ କରିବା, ଆମ ନିଆଁ ଲିଭାଇବାରେ ଯଦି ତାଙ୍କୁ ଆମେ ସପୋର୍ଟ କରିବା, ତାହେଲେ ସେମାନେ ଆମର ଏ କାର୍ଯ୍ୟକ୍ରମ ସକ୍ସେସ୍ କରିବେ ବୋଲିକି ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ଅଛି, ଆଜି ଆମେ ଭାବୁଛୁ ଯେ ଏ ଉଦ୍ଦେଶ୍ୟଟା ଆମର ବେଲପାହାଡ଼ ରେଞ୍ଜରେ ସଫଳ ହେଇଛି। ବହୁ ସଂଖ୍ୟାରେ ଏଠି ଯୁବକମାନେ ଉପସ୍ଥିତ ରହିଥିଲେ ଏବଂ ଯେଉଁ 8ଟି ଦଳ ଆସିଥିଲେ ସବୁ ଯୁବକ ଥିଲେ। ଆଉ ଏବଂ ନିଆଁ ଲିଭା ଭାବରେ ସେମାନେ ସବୁ ଶପଥ ନେଇଛନ୍ତି ଯେ ଆମେ ଜଙ୍ଗଲରେ ନିଆଁ ନ ଲିଭେଇବୁ ଏବଂ ଆମେ ଜଙ୍ଗଲକୁ ସଂରକ୍ଷିତ ରଖିବୁ ବୋଲିକି ସେମାନେ ଆଜି କହିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ, ଏଇ ଜନସାଧାରଣଙ୍କୁ ଧନ୍ୟବାଦ ଦେଇକରି ମୁଁ ବକ୍ତବ୍ୟ ରଖୁଛି।